ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଗୋପାଳପୁରଠାରେ ବିଜୁ ଜନତା ଦଳ ତରଫରୁ ବ୍ଲକ ସ୍ତରୀୟ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ମହିଳା ବିଜୁ ଜନତା ଦଳର ବ୍ଲକ ସଭାନେତ୍ରୀ ସଂଯୁକ୍ତା ମିଶ୍ର ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ସମାଜସେବୀ ସୁବାସିନୀ ଜେନା, ସମ୍ମାନିତ ଅତିଥି ଭାବେ ରାଜ୍ୟ ଯୋଜନା ବୋର୍ଡର ସଦସ୍ୟ ଗିରୀଶ ଚନ୍ଦ୍ର ଦାସ, ସୋର ବିଧାୟକ ପରଶୁରାମ ଧଡ଼ା ପ୍ରମୁଖ ଯୋଗଦେଇ ମହିଳାମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଆହ୍ୱାନ ଦେବା ସହ ଏକତା ବଜାୟ ରଖିବାକୁ ଉପଦେଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୋର ବିଜୁ ଜନତା ଦଳର ସଭାନେତ୍ରୀ ପୁଷ୍ପଲତା ଜେନା, ଜିଲ୍ଲା ପରିଷଦ ସଭ୍ୟା ନିରୁତ୍ପ୍ରଭା ପଣ୍ଡା, ଗୋପାଳପୁର ସମିତି ସଭ୍ୟା ତୁଷାରକାନ୍ତି ମହାପାତ୍ର, ଜିଲ୍ଲା ସମ୍ପାଦିକା ଦୁର୍ଗାବତୀ ଦାସ, ସବିତା ଅଗସ୍ତି, ରୀତାଞ୍ଜଳି ସାହୁ ପ୍ରମୁଖ ଉପସ୍ଥିତ ରହି ମହିଳାଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେଇଥିଲେ। ସମିତି ସଭ୍ୟା ତୁଷାରକାନ୍ତି ମହାପାତ୍ର ସଭା ପରିଚାଳନା କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ସମାବେଶକୁ ବିଜୁ ଜନତା ଦଳର ଯୁବନେତା ନୀଳାମ୍ବର ମହାଳିକ, ବ୍ଲକ ସଭାପତି ଅଜୟ ପଣ୍ଡା, ଲକ୍ଷ୍ମୀକାନ୍ତ ଶିଅଳ, ସରପଞ୍ଚ ବିଜୟ ସାହୁ ଏବଂ ଅଶ୍ୱିନୀ କୁମାର ମହାପାତ୍ର ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।